Hello, hi, very good morning to everyone. ଆଉ ଆଜି ତ ପାଗ ବହୁତ ଥଣ୍ଡା ଥଣ୍ଡା ବଢ଼ିଲାଣି ଓଡ଼ିଶାରେ। କୁହୁଡ଼ି ପଡ଼ି କୁହୁଡ଼ି ହେଇଛି, କାକର ପଡ଼ୁଛି, ଥଣ୍ଡା ବଢ଼ିଲାଣି।
ଦିନରେ କାକର ପଡ଼ିଛି ନା କଣ?
ଆଉ ଦାରିଙ୍ଗବାଡ଼ିରେ ବର୍ତ୍ତମାନ କ'ଣ 3 ଡିଗ୍ରୀ ଖଣ୍ଡେ ଟେମ୍ପରେଚର୍ ହେଇଗଲାଣି। ପୁରା କାଶ୍ମୀରର ମଜା। ଆସନ୍ତୁ ବୁଲିଯିବା ଦାରିଙ୍ଗବାଡ଼ି। ଏଇ ଶୀତ ଛୁଟିରେ, ଧାନ କଟା ଛୁଟିରେ ଦାରିଙ୍ଗବାଡ଼ି ଯିବା ପ୍ଲାନିଂ କରୁଛୁ, ଦେଖିବା କ'ଣ ହେଉଛି।
କେତେ ଯାଉଛି କେତେ। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ସ୍ୱାଗତ କରୁଛି ମୋର ଓଡ଼ିଆ ଟିଭି କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସାର୍ ତାଙ୍କର ରୁଟି ଡାଲମା ଖାଇକି ବାହାରିଗଲେ ଅଫିସ୍।
ଆଉ ଦାରିଙ୍ଗବାଡ଼ିରୁ ଆସିଲେ କଥା ହେବି।
ଦାରିଙ୍ଗବାଡ଼ି ନା ଆଉ କେଉଁ ବାଡ଼ି? ଦେଖନ୍ତୁ କେତେ ଜୋରରେ ପୁରା ଏକଦମ ପାଗ ଏତେ ଆଜି ଖରାପ କରିଛି, ପୁରା ଝାପ୍ସା ଝାପ୍ସା ଖରା, ପବନ ଯେ ବାହୁଛି ଜୋରଦାର ପୁରା ପବନ ବାହୁଛି। ପବନ ଯେଉଁ କାଁ କେମିତି ଫିକା ଫିକା। ଦେଖନ୍ତୁ ପବନ କେତେ ଜୋର ପବନ ଦଉଛି। ଇଏ ଖସି ଯାଇଛି ନା ସେପଟକୁ ଅନା କେତେ, ମାନେ ପୁରା ପାହାଡ଼ଟା ସୁଦ୍ଧା କିଛି ଦେଖା ହଉନି। ସେ ବିଲ ଗୁଡ଼ାକ ପୁରା କୁହୁଡ଼ିର ଭର୍ତ୍ତି। ଆଉ ଗୋଟେ କ'ଣ ଖସି ପଡ଼ିଲା ଏଠି। ଶୁଖିବା କ'ଣ ଅଧିକା ତାଙ୍କ କାକର ପଡ଼ିଲାରେ କ'ଣ ହେଇକି ଥଣ୍ଡା ହେଇଯାଉଛି। ଇଏ କ'ଣ ସାଇକେଲ ନେଇନି ଥୋଇ ହେଇଛି ନା ଯାଇନି? ଦେଖନ୍ତୁ, ତ ସାର୍ ବାହାରିଗଲେ, ସବୁ କାମ ସରିଗଲା, ମାନେ ବ୍ରେକଫାଷ୍ଟ ସରିଗଲା। ତାପରେ ଲଞ୍ଚ ରେଡ଼ି କରିବା। ଆଜି ଲଞ୍ଚରେ ଭାବିଛି ଆଉ ଅଣ୍ଡା ଆଳୁ ଝୋଳ କରିବି, ଆଉ ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି ତରକାରୀ କରିବି, ଆଉ ମୋ ପାଇଁ ମୁଁ କଲରା 2ଟା ସିଝେଇବି, ଆଉ କାଲିକାର ମଞ୍ଜା ତରକାରୀ ଅଛି, ଆଉ ଡାଲମା ଥିଲା ଖାଇଦେନୁ, ମଞ୍ଜା ତରକାରୀ ଅଛି। ତ ଏଇଆ ଖାଇବା ଆଜି ଲଞ୍ଚରେ ଏତିକି। ତ ଏପଟେ ମୁଁ ଅଣ୍ଡା ଆଳୁ ବସେଇଛି, ସିଝିଗଲାଣି ବୋଧେ। ଦେଖନ୍ତୁ, ଅଣ୍ଡା ଆଳୁ ବସେଇଛି, ଅଣ୍ଡା ଆଳୁ ବସେଇଛି, ଆଉ ସିଝିଗଲାଣି। ବନ୍ଦ କରିଦେ। ସିଝିଗଲାଣି ବର୍ତ୍ତମାନ। ହଁ, ଦେଖନ୍ତୁ ଏଠି ଶାଗ ରଖିଛି, ଶାଗ ବାଛିବି। ଏତେ ଜୋର ପବନ ଦେଉଛି। ଦେଖନ୍ତୁ ଶାଗ, ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇ କରିବି, ତାକୁ ରଖିଛି। ତ ଚାଲନ୍ତୁ, ଆଉ କ'ଣ ତ ଏଇ ଆମେ ଶୀତ ପ୍ରବଳ ପ୍ରବଳ ଶୀତ। ଏଇଟା ତ ପାହାଡ଼ ପାଖର, ଏ ଯେଉଁ ଏଠି ପାହାଡ଼ ଅଛି, ପାହାଡ଼ ପାଖରେ ଏଇଟା ଜାଗାଟା ବିଲ ପୁରା ଫାଙ୍କା। ତାପରେ ଏଠି ସବୁ ଘର ଅଛି। ତ ସେ ପବନ ଯେଉଁ ଜୋର ବାଡ଼ୁଛି, କୁହୁଡ଼ି ଆସୁଛି। ତ ଏଇଟା ଆଉ ଏ ପବନ ଥରେ କାନରେ ପଶିଲା ମାନେ ଜାଣନ୍ତୁ ସୁନିଶ୍ଚିତ ଥଣ୍ଡା ହେବ, ଆଉ ତଣ୍ଟି ବସିଯିବ, ଥଣ୍ଡା ହେବ। ହାତ ଗୁଡ଼ା ପୁରା ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା, ଏମିତି ପବନ ଟିକେ ଚାଲିଗଲି ଥଣ୍ଡା ଥଣ୍ଡା। ଥଣ୍ଡା ପାଖରେ ଅଣ୍ଡା ଖାଆନ୍ତି, ଥଣ୍ଡା ପାଖରେ ଅଣ୍ଡା ଖାଆନ୍ତି। ତ ଏଇ ଚାଲନ୍ତୁ, ହେଇ ଦେଖନ୍ତୁ ମୁଁ ଏଇଠି ଯେଉଁ ବନେଇଥିଲି ଏଇଠି ରଖିଛି, ଏଇଠି ଟାଙ୍ଗି ଦେଇଛି, ଏଇଟା ଝୁଲୁଛି। ଆଉ କେଉଁଠି ଟାଙ୍ଗିବା ପାଇଁ ସିଷ୍ଟମ୍ ଏଠି ନାହିଁ, କିଛି ବ୍ୟବସ୍ଥା କରିନାହିଁ, କରିକି ଟାଙ୍ଗିବି। ଆଉ ତ ଏଇ ଆଜି ଯିବି ଟିକେ ମାର୍କେଟ, ପାର୍ଲର ଫାର୍ଲର ଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଏଠି ତ ଥଣ୍ଡା ପବନ ଦେଉଛି, କହି ହେଉନି। ତ ଫିର୍ ବି ଯିବା, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଆଉ ସାରିଦେଇକି କିଛି ଗୋଟେ କାମରେ ଲାଗିବା, କିଛି କାମ କରିବା, ଏକ୍ସଟ୍ରା କାମ କିଛି କରିବା। ଆଉ ଟାଇମ୍ ନିଜେ ବାହାର କରିବାର ଅଛି। ଟାଇମ୍ ତ ସମୟ ତ ତାର ତା ବାଟରେ ସେ ଚାଲିଛି, କିନ୍ତୁ ଆମେ ଯଦି ଅଳସୁଆ ହେଇକି ବସିଯିବା ସମୟ କୁଆଡ଼େ ପଳେଇବ ଆମେ ଜାଣିପାରିବାନି। ସମୟକୁ ଲକ୍ଷ୍ୟ ରଖି ଯେତେ ଶୀଘ୍ର ଉଠିବ, ଯେତେ ଶୀଘ୍ର କାମ କରିବ, ସେତେ ଶୀଘ୍ର ଭଲ। ତ ମୁଁ ଆଜି ଟିକେ ଲେଟ୍ରେ ଉଠିଛି, କିନ୍ତୁ ମୋର ଟାଇମ୍ରେ, କାହିଁକିନା ଟିକେ ଲେଟ୍ରେ ଉଠିବାର କାରଣ ବି ଅଛି। ମୋର ଅଟା ଚକଟା ଥିଲା, ଡାଲମା ଥିଲା, ବାସ୍ ଏତିକି ଥିଲା ବୋଲି ମୁଁ ଆଜି ଟିକେ ଲେଟ୍ରେ ଉଠିଗଲି। ଯଦି ସେତିକି ମୋର ନଥାନ୍ତା ମୁଁ ସେ ଲେଟ୍ରେ ଉଠିଥାନ୍ତି? ଜମା ଲେଟ୍ରେ ଉଠିଥାନ୍ତି, ନିଶ୍ଚିତ ଶୀଘ୍ର ଉଠିଥାନ୍ତି ଆଉ ରୁଟି ବି କରିଥାନ୍ତି। ତାପରେ ଅଟା ଚକଟି ରୁଟି କରିଥାନ୍ତି, ପନିପରିବା କାଟିକି ଡାଲମା କରିଥାନ୍ତି କିମ୍ବା ଭଜା କରିଥାନ୍ତି, ଯାହା ବି କିଛି ଗୋଟେ କରିଥାନ୍ତି, ମୋର ଟାଇମ୍ ଲାଗିଥାନ୍ତା। ତ ସେଥିପାଇଁ ଟିକେ ଲେଜି ହେଇଗଲି। ତ ଚାଲନ୍ତୁ, ଆଉ ଗାଧୁଆ ପାଧୁଆ କାମ ସରିଲା ପରେ ଆଉ ଲେଜି ହେବାର କିଛି ନାହିଁ, ପଟାପଟ କାମ ଚାଲିବ। ତ ଚାଲନ୍ତୁ, ମୁଁ ଆଗର ଅଣ୍ଡା ଆଳୁ ସିଝେଇ ଦେଇଛି, ମସଲା କେତେ ଅଛି ଦେଖିଦିଏ। ଆଉ କିଛି ମସଲା ଯଦି ହେବ କରିବି, ଆଉ ଆଳୁ ବାଇଗଣ ତରକାରୀ କରିବି। ଯଦି ହେବ ମୁଁ ଆପଣଙ୍କୁ ଅଣ୍ଡା ତରକାରୀ ଆଉ ପାଳଙ୍ଗ ଶାଗ ଆଳୁ ବାଇଗଣ ତରକାରୀ ଦୁଇଟାଙ୍କ ରେସିପି ଆପଣଙ୍କୁ ମୁଁ ଦେଖେଇବି। ଆଉ ଜଷ୍ଟ ଟିକେ ଟିକେ ଦେଖେଇଦେବି। ଆଗକୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, ଫିର୍ ବି ମୁଁ ଆଉ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଜଣେଇ ଦେଉଛି। ତ ଆମର ଲଞ୍ଚରେ ଆଜି ଏଇଆ ଅଛି। ଆଉ ତ 2 ଦିନ ହେଲା ଖାଇବା ଟିକେ ମାନେ ବାହାରୁ ବାହାରୁ ଟିକେ ମାନେ ଡକରା ଥିଲା, ତ ମାନେ ଯେଉଁ କହନ୍ତିନି ଡାକରା ଆସିଥିଲା ଯେ ହଁ ତାଙ୍କର ପୂଜା ପର୍ବ ଅଛି ଖାଇବା। ତାଙ୍କ ଜଣଙ୍କର ଚଣ୍ଡୀପାଠ ହେଉଥିଲା, ସେ ଡାକିଥିଲେ। ତାପରେ ଏଠି ସ୍କୁଲରେ ଗୀତା ଯଜ୍ଞ ହେଉଥିଲା, ଡାକିଥିଲେ। ତ ଦୁଇଟା ଡାକିଥିଲେ, ଆମେ ଯାଇଥିଲୁ। ତ ଗୋଟେ ଯାଇଥିଲି, ଆଉ ଗୋଟେ ଯାଇନଥିଲି। ଏଠି ପୁଅ ଆଉ ବଡ଼ ପୁଅ ପାଖରେ ସବୁ ଅଛନ୍ତି, ଯାଇଥିଲେ। ମୁଁ ଗଲିନି କି ସାର୍ ଗଲେନି। ମୁଁ ଘରେ ଏମିତି ସାଧା କରିଦେଇଥିଲି, ଡାଲମା ଆଉ କେତେ ମଞ୍ଜା ତରକାରୀ କରିଦେଇଥିଲି, ସେ ଖାଇଦେଲୁ। ଚାଲନ୍ତୁ, ମୁଁ ଆଗ ରୋଷେଇ କରିଦିଏ। ହଁ, ଲଙ୍କା ନା ଏଇ ନଉନ, ଏଇ ଅଛି, ଭିତରେ ଅଛି।
ଏଇ ଶୀତ ଦିନର ଖଟା ପାଣି ଆଉ କ'ଣ, ଖଟା ଲଙ୍କା, ଏଇଟା ନହେଲେ ଭାତ ଚାଲିବନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ଗୋଟେ ମାନେ ଏତେ ଥଣ୍ଡା ଲାଗିଛି, ସ୍ୱେଟର ଆଉ ଷ୍ଟଲ୍ ପକେଇ ଦେଇ ସାରିଲାଣି। ଦେଖନ୍ତୁ, ଏଇ ସ୍ୱେଟରଟା କେମିତି ହେଇଛି ଦେଖନ୍ତୁ। ଏଇ ସ୍ୱେଟରଟା ହାଫ୍ ସ୍ୱେଟର, ମୁଁ ନିଜେ ବୁଣିଛି। ଆଉ ଏଇଟା ହେଇଗଲାଣି, ମୁଁ 2010-11 ମସିହାରେ ମୁଁ ଏଇଟା ବୁଣିଥିଲି। ସେବେଠାରୁ ମୋର ଏଇଟା ଅଛି, ମୁଁ ପିନ୍ଧୁଛି। କେତେବେଳେ କେମିତି ଜଷ୍ଟ ବେଶୀ ଥଣ୍ଡା ନହେଲେ ଅଳ୍ପ ଥଣ୍ଡାର ମୁଁ ପିନ୍ଧୁଛି ଘରେ। ତ ମୁଁ ନିଜେ ବୁଣିଛି ହାଫ୍ ସ୍ୱେଟରଟା। ତ ଦେଖନ୍ତୁ କେମିତି ହେଇଛି, ତା ଡିଜାଇନଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଡିଜାଇନଟା। ତ କେମିତି ଲାଗିଲା ମୋ ସ୍ୱେଟରଟା ଆଉ କେମିତି ଡିଜାଇନ୍ ହେଇଛି, କ'ଣ ହେଇଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ସାରିଦିଏ, ଆପଣମାନେ ଟିକେ ଦେଖେଇ ଦିଏ, ତାପରେ ଦେଖିବା ହେବ ଯଦି କଥା ହେବା, ନହେଲେ ନାହିଁ। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, କ'ଣ ଯାଉଛି। ଦିନ ସାରାରେ ତ ଆରମ୍ଭ ହେଲା, ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ଆରମ୍ଭ କରିଦେଇଛି, ମାନେ ୟାପରେ କଥାଟା ଆରମ୍ଭ ହେଲା, ଚାଲିବ କେତେ ବାଟ, ଦେଖିବା କେତେ ବାଟ ଯାଉଛି, କ'ଣ କରୁଛି। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ। ଦେଖନ୍ତୁ, ଏଠି ଶାଗ ପାଇଁ ମୁଁ ଏଠି ପାଣି ଟିକେ ଦେଇ ଦେଇଥିଲି ଆଉ ଆଳୁ ବାଇଗଣ କାଟିଦେଲି। ପାଣି ଏଠି ଫୁଟିଗଲା ଭଲ ଭାବରେ, ଲୁଣ ହଳଦୀ ଦେଇ ଦେଇଥିଲି। ତାପରେ ଏଠି ମୁଁ ଆଳୁ ବାଇଗଣକୁ ଦେଇଦେବି, ସେ ଭଲ ଭାବରେ ସିଝିଯିବ ଫୁଟିକି। ସିଝିଗଲା ପରେ ଶାଗ ତକ ମୁଁ କାଟିଦେବି, ତାପରେ ତାକୁ ଦେଇଦେବି, ସେ ଭଲ ଭାବରେ ସିଝିବ। ଏଠି ଦେଖନ୍ତୁ, ଅଣ୍ଡା ଆଳୁକୁ ମୁଁ ସିଝେଇକି ତାକୁ ଚୋପା ଛଡ଼େଇକି ରଖିଦେଇଛି। ଏଠି ଶାଗକୁ କାଟିଦେବି, ଧୋଇକି ରଖିଛି। ଆଉ ଏଠି କଲରା ବସିଛି, ଆଉ କଲରା ସିଝଉଛି ମୁଁ ମୋ ପାଇଁ। ତାପରେ ଏଠି ଭାତ ପାଣି ବସିଛି, ତ ତୁରନ୍ତ ରାନ୍ଧିଦେବି। ଆଉ ରାନ୍ଧିକି ଟିକେ ମାର୍କେଟ ଯିବି କହୁଥିଲି, ଯେମିତି ଆପଣଙ୍କୁ କହୁଥିଲି ଟିକେ ପାର୍ଲର ଫାର୍ଲର ଯିବି ବୁଲିକି। ତ ମୁଁ ବର୍ତ୍ତମାନ ଟିକେ କଟାକଟି କରିଦିଏ, କରିଦେଇ ବସେଇ ଦିଏ। ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ମୁଁ ଯିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ ଶାଗଟା କାଟିଦିଏ। ତ ଦେଖନ୍ତୁ, ଏଠି ଆଳୁ ବାଇଗଣ ଭଲସେ ସିଝିଗଲାଣି। ଏଠି ଶାଗ ଦେଇଦେବି। ଶାଗ କାଟିକି ଧୋଇ କାଟିକି ରଖିଥିଲି। ମୁଁ ଲୁଣ ଆଗରୁ ଦେଇଥିଲି, ଜଷ୍ଟ ଶାଗ ପାଇଁ ଟିକେ ନାକୁ ଲୁଣ ଦେଇଦେଲି। ତାକୁ ଟିକେ ମିକ୍ସ କରିଦେବି, ଉପର ତଳ କରିଦେବି। ତାକୁ ଢାଙ୍କିଦେବି। ଢାଙ୍କିଦେଲେ ସେ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୋର ଏଠି ଶାଗ, ଆଳୁ, ବାଇଗଣ ସବୁ ହେଇଗଲା। ତାକୁ ମୁଁ ବର୍ତ୍ତମାନ ପିଆଜ ଦେଇକି ଆଉ ବଢ଼ି ଦେଇକି ଛୁଙ୍କ ଦେବି। ଚାଲନ୍ତୁ, ମୁଁ ଆକୁ ଉଜାଡ଼ି ଦିଏ। ତ ଗୋଟେ ଚାମଚ ତେଲ ଏଇଠି ଦେଇଦେଲି ଆଉ ଜିରା ଟିକେ ଦେଇଦେବି, ହାଫ୍ ଚାମଚ ଜିରା ଦେଇଦେବି। ତାପରେ ଶୁଖିଲା ଲଙ୍କା ଟିକେ ଦେଇଦେଲି ଆଉ ପିଆଜ ଅଳ୍ପ ଟିକେ ଦେଇଦେଲି। ତ ଏଇ ଶାଗରେ ପିଆଜ ପକାଇକି ଖାଇଲେ ଭଲ ଲାଗେ, ବାସ୍ନାଟା ଭଲ ଆସେ। ଆଉ ବଢ଼ି ଦୁଇ ତିନିଟା ମୁଁ କ'ଣ କଲି ନା ହାତରେ ଚୁରି ଦେଇକି ପକାଇଦେଲି। ତାପରେ ଏଠି ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଥିରେ ସକ୍ କରିନେବ, ପାଣି ଯେଉଁ ଥିବ ସକ୍ କରିନେବ। ତ ତାପରେ ସେଇ ସେମ୍ କଡ଼େଇରେ ଧୋଇ ଦେଇକି ମୁଁ ଏଠି ଅଣ୍ଡା ଟିକେ ଭାଜିଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଦେଇକି ତାକୁ ଟିକେ ଭାଜିଦେଲି। ଭାଜି ଦେଇକି ଆଳୁ ଯେଉଁ ଥିଲା ତାକୁ ବି ଟିକେ ଭାଜିଦେଲି। ତ ଭଲ ଭାଜିଦେଲେ ନା ଟିକେ ଭଲ ଲାଗିବ। ଅଣ୍ଡା ଆଳୁ ଏକା ସାଙ୍ଗରେ ଭାଜିଦେଲି, ଆଳୁ ନା ଅଣ୍ଡା କାଟିଦେଲି, ଆଳୁକୁ ଭାଜିଦେଲି। ତ ଆଉ 2 ଚାମଚ ତେଲ ଏଠି ଦେଇଦେଲି। ଦେଇଦେଲା ପରେ ତେଜପତ୍ର, ଜିରା ଟିକେ ଦେଇଦେଲି। ଦେଇଦେଇକି ପିଆଜ ଟିକେ ଦେଇଦେଲି, ଟିକେ ଅଧିକା ପିଆଜ ଦେଇକି କରିଛି। ତାପରେ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ଏଠି 2 ଚାମଚ ଦେଇଦେଲି। ଦେଇଦେଲା ପରେ ଆଉ ଲୁଣ ଟିକେ ଦେଇଦେଲି, ଯେମିତିକି ମୋର ମସଲାରେ ସବୁବେଳେ ଲୁଣ ଟିକେ ଦିଏ ଭଲ ଭାବରେ ମସଲାଟା ହେବା ପାଇଁ। ତ ମୁଁ ଟିକେ ଲୁଣ ଦେଇଦେଲି। ତାପରେ ଟମାଟୋକୁ ଗୋଲ ଗୋଲ କରିକି ଦେଇଦେଲି। ଟମାଟୋଟା ଶୀଘ୍ର ସିଝିବ। ଏମିତି ପତଳା ପତଳା କରିକି ଟମାଟୋ ଦେଇଦେଲେ ନା ଟମାଟୋଟା ଶୀଘ୍ର ସିଝିଯାଏ। ତ ହେଇଗଲା ପରେ ମୁଁ ଆଳୁ ଅଣ୍ଡାକୁ ଏଇଠି ପକାଇଦେଲି। ପକାଇଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଟିକେ କଷିଦେଲି। କଷି ଦେଇକି ତାପରେ ଗରମ ପାଣି ଥିଲା ମୁଁ ଏଠି ଦେଇଦେଲି। ଦେଇଦେଇକି ଟିକେ ସମୟ ଫୁଟେଇଦେବି। ଫୁଟେଇ ଦେଲା ପରେ ତ ଗୋଟେ ଚାମଚ ଭଳି ଗରମ ମସଲା ଆଉ ଧନିଆ ପତ୍ର ଦେଇ ଦେଇକି ତାକୁ ମୁଁ ଟିକେ ସମୟ ଫୁଟେଇଦେଲି। ତାପରେ ରେଡ଼ି ହେଇଗଲା ଦେଖନ୍ତୁ ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ରୋଷେଇ ତ ସରିଗଲା। ତ ଆମେ ବାହାରୁଛୁ ମାର୍କେଟ, ଟିକେ ପାର୍ଲର ଯିବା, ପାର୍ଲର ଯାଇକି ଟିକେ ଆସିବା। ଆଉ ମୁଁ ଯାଏଁ, ବହୁତ ପାଗ ତ କାଉଁଳିଆ କରିଛି, 4ଟା ବେଳକୁ ଯାଇ ହେବନି, ବେଶୀ ପାଗ ଥଣ୍ଡା ହେଇଯିବ। ତ ରୋଷେଇ ସାରିଦେଲେଣି, ବର୍ତ୍ତମାନ ହେଉଛି 12ଟା ହେଲାଣି। ତ ରୋଷେଇ ସାରିଦେଇଛି, ଯାଇକି ଟିକେ ପାର୍ଲର ହେଇକି ଆସେ, ତାପରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟରୁ ଆସିକି ତ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି, ଲେଟ୍ ହେଇଯାଇଥିଲା, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ଦେଖନ୍ତୁ, ଏଠି ଲହୁଣୀ କରୁଛି। ଦେଖନ୍ତୁ, ଏତିକି ଲହୁଣୀ ବାହାରିଛି ଗୋଟେ ଥରରେ, ଆଉ ଗୋଟେ ଥର ଏମିତି ପକେଇଛି ଆଉ ଏଇ ଲହୁଣୀ ବାହାରିଛି। ତ ଟିକେ ଗରମ ହେଇଗଲା, ତଥାପି ମୁଁ ରଖିଦେଲି। ଦେଖନ୍ତୁ, ଆପେ ଆପେ ବାହାରି ଯାଇଛି କେମିତି ଲହୁଣୀ। ତ ଏଇଟା ଏତିକି ଦହି ଦେଖନ୍ତୁ, ମୁଁ ପ୍ରାୟତଃ ଲହୁଣୀ ବାହାର କରିଦେଇଛି ପୁରା। କିଛି ନାହିଁ, ତାକୁ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ ଧର ଆଜି ଆପଣ ଦହି ବୁଲେଇବେ ଇଭିନିଂରେ, ତ ତାକୁ 10ଟା, 11ଟା, 12ଟା ସେଇ ପାଖାପାଖି କାଢ଼ିଦେବେ। ଯେତିକି 10ଟାରୁ କିମ୍ବା 11ଟାରୁ ଯେତେବେଳେ ହେଲେ କାଢ଼ିଦେବେ। ତ ମର୍ଣ୍ଣିଂ ଆୱାରରେ କାଢ଼ିଦେବେ, ତ ଇଭିନିଂ ଆୱାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କାହିଁକିନା ବର୍ତ୍ତମାନ ଥଣ୍ଡା ପାଗଟା ପଡ଼ିଛି, ପାଗ ଥଣ୍ଡା ଅଛି, କିଛି ଅସୁବିଧା ନାହିଁ, ଆରାମସେ ଲହୁଣୀ ବାହାରି ପଡ଼ିବ। ଆଉ ପୁରା ଫ୍ରିଜ୍ରୁ କାଢ଼ିକି ଆଣିକି ଡାଇରେକ୍ଟ କଲେ ଟିକେ ଟାଇମ୍ ଲାଗିବ, ତାକୁ ଟିକେ ଉଷୁମ ପାଣି ଦେବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ। ତ ଏମିତି କଲେ ନା ଉଷୁମ ପାଣି ଆଉ ଦେଇତେ ପଡ଼ିବନି, ସେ ଆପେ ଆପେ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ସବୁ ଲହୁଣୀ କାଢ଼ି ପକାଉଛି।
ତ ମୁଁ ଦୁଇଥର କଲିଣି, କାହିଁକିନା ଏବେ ପ୍ୟାକେଟ୍ କ୍ଷୀର ଆଉ ଆଣୁନୁ, ଏମିତି ପାଖରେ ଜଣେ ଆଣିକି ଦେଉଛନ୍ତି ଗାଈ କ୍ଷୀର। ତ ସେଇଥିରେ ହିଁ ମୁଁ ଟିକେ ଟିକେ ସର ଖାଲି ରଖେ, ଆଉ ରଖେନି ଟୋଟାଲି। ଦେଖନ୍ତୁ, ଏଇଠି ସର ରଖିଛି ମୁଁ। ଦେଖନ୍ତୁ, ଏଇ ଖାଲି ସର କାଢ଼ିକି ରଖିଛି ମୁଁ। ଦିନକୁ ଦୁଇଥର ଲେଖା କାଢ଼ିଦିଏ, ଭଲ ମୋଟା ସର ଆସେ। ଆଉ ଦିନକୁ ଦୁଇଥର ଲେଖା କାଢ଼ିଦିଏ, ତ ବଢ଼ିଆ ସୁନ୍ଦର ଭାବର ବସା ଆମର ପଡ଼ିଯାଏ। ଆଉ ଅଳ୍ପ ଟିକେ ଟିକେ କ୍ଷୀର ଥାଏ, ବେଶୀ ନାହିଁ, ଅଳ୍ପ ଥାଏ। ମୁଁ ଜଷ୍ଟ ଏଇ ଯେଉଁ ଦହିଟା ବାହାରୁଛି, ମୁଁ ପାଣି ଆଡ଼୍ କରୁଛି, ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଦହିଟା ବୁଲଉଛି। ଦେଖନ୍ତୁ, କେତେ ଗୁଡ଼ିଏ ଲହୁଣୀ ବାହାରିଲା। ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କରିଦିଏ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ମୋର କେତିକି ଲହୁଣୀ ବାହାରିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏତିକି ଲହୁଣୀରେ ମୋର 150 200 ପାଖାପାଖି ଘିଅ ବାହାରିଲା। ଇଭିନିଂ। ଆଉ ଦେଖନ୍ତୁ, ସେତେବେଳେ ତ ମୁଁ ଆସିକି ସବୁ ମାନେ ଲହୁଣୀ ଫୁଣି କାଟି ଦେଇଥିଲି। ତାପରେ ଘର ଖରକା ପୋଛା, ସନ୍ଧ୍ୟା ଦେବା ସବୁ କାମ ଚାଲିଲା। ତାପରେ ଟିକେ ମୋର ଟିକେ ତେଲ ଫେଲ ଗୋଡ଼ରେ ମାରିଲି। ଆଉ କାଲି ଯାହା ବି ହେଲେ କାଲି ଗୁରୁବାର, କିଛି କରିହେବନି, ତ ଆଜି ବୁଧବାର ମୁଁ କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ହେଲାଣି 8:20। ଆଉ ମୁଁ ଯେମିତିକି ପୁଅ ଯାଇଛି ଟ୍ୟୁସନ୍, ଆଉ ସେ ଆଜି ଆସିବନି, ତ ତା ପାଇଁ ରୁଟି ଆଉ ଭଜା କଲି। ତ ସାର୍ ନେଇକି ଯାଇଛନ୍ତି ଟ୍ୟୁସନ୍କୁ, ସେଠି ଦେଇ ଦେଇକି ଆସିବେ। ସେ ଆଜି ରହିବ ସେଠି ସାର୍ଙ୍କ ପାଖରେ, ଆଉ ନେଇକି ଯାଇଛନ୍ତି। ତ ଆସିଲେ ଆମେ ଖାଇବୁ। ସାର୍ ରୁଟି ଖାଇବେନି, କ'ଣ ମୁଢ଼ି ଖାଇବେ କ'ଣ କହୁଛନ୍ତି, ଆଉ ସେ ମୁଢ଼ି ତରକାରୀ ଖାଇବେ। ତ ମୋର ଗୋଟେ ରୁଟି କରିଛି, ଗୋଟେ ପଟ ରୁଟି କରିଛି ଆଉ ଭଜା କରିଛି। ଦେଖିଦିଅନ୍ତୁ, ଫୁଲକୋବି ଭଜା କରିଛି, ଏଇ ଫୁଲକୋବି ଆଳୁ ଭଜା କରିଛି। ଆଉ ମୋର ଗୋଟେ ପଟ ରୁଟି ଅଛି। ଦେଖନ୍ତୁ, ମୁଁ ରୁଟି କରିଦେଲି, ଯେହେତୁ ପୁଅ ନାଗି ତିନି ଖଣ୍ଡ ରୁଟି କଲି, ମୋର କରିଦେଲି ଖଣ୍ଡେ ରୁଟି। ଦେଖନ୍ତୁ, ଖଣ୍ଡେ ରୁଟି କରିଦେଲି। ତାପରେ କ୍ଷୀର ଅଛି, କ୍ଷୀର ଗରମ କରିବି। ଆଉ ଏଇ ଆଉ କାଲି ଯେହେତୁ ଗୁରୁବାର, ତ ଧୁଆ ଧୁଇ କରିଦେଲି, ଘର ପୋଛି ଦେଇଥିଲି 4ଟା ବେଳେ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପୂର୍ବରୁ ଘର ପୋଛି ଦେଇଥିଲି। ତାପରେ ଆଉ ସାର୍ ଆସିଗଲେଣି, ଦେଖାଉଛି ଏଇଠି ରାସ୍ତାଟା ଦେଖାଉଛି। ସାର୍ ଆସିଗଲେଣି, ଟିକେ ଆମେ ଖାଇବା। ଆଉ ଉଷୁମ ପାଣି ଟିକେ ପିଇବି ବୋଲି ଭାବିଛି। ଉଷୁମ ପାଣି ଅଳ୍ପ ଟିକେ ପିଇ ଦେଇକି ଖାଇବି ରୁଟି। ବେଶୀ ଖାଇ ଦେଇଛେ ଶୀତ ଦିନ ନା, କମ୍ କମ୍ ମାନେ କମ୍ କମ୍ ଖାଇବୁ ଆଉ ବେଶୀ ସମୟ ବେଶୀ ମାନେ କମ୍ ସମୟ ଅନ୍ତରର, ମାନେ ଯେଉଁଟାକି ଆମେ ଖରା ଦିନରେ ଚାରିଥର ଖାଉଛୁ, ଶୀତ ଦିନରେ ଛଅ ଥର ଖାଇବୁ, ଆଉ ଦୁଇଥର ଅଧିକା ଆଡ଼୍ କରି ଖାଇବୁ। ତ ଦେଖନ୍ତୁ, ମୁଁ ଯେଉଁ ଲିପଷ୍ଟିକ୍ଟା ଲଗେଇଥିଲି, ନୂଆ ଲିପଷ୍ଟିକ୍ଟା ଆଣିଛି, ଏଇଟା ଲଗେଇଥିଲି। ଆପଣମାନଙ୍କୁ ଲିପଷ୍ଟିକ୍ଟା କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ଆଉ ଡିପ୍ ଥିଲା, ବର୍ତ୍ତମାନ ଟିକେ ଗଲା, ମାନେ ଲିଭିଗଲାଣି। ଚୁଟି ଗୁଡ଼ାକ ସବୁ ବାହାରି ଆସୁଛି, ଯେଉଁ ଛୋଟ ଛୋଟ ଚୁଟି ଗୁଡ଼ାକ ସେଇଟା ସବୁବେଳେ ବାହାରି ଆସୁଛି। ଆଉ ଯେମିତିକି ଯିଏ କହିବ ମୁଣ୍ଡ ଫୁଣ୍ଡ କୁଣ୍ଡଉନି, କିଛି କରୁନି, ମୁଁ ଦିନକୁ ଦୁଇଥର ତିନିଥର ଲେଖା ମୁଣ୍ଡ କୁଣ୍ଡଉଛି। ଦେଖିବା, ସାର୍ ଆସିଲେଣି, ସାର୍ ଆସିଲେଣି। ଦେଖିବା, ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ଦେଖେଇଲାଣି। କି ସାଇ ଆଜି ଯାଇନି ଟ୍ୟୁସନ୍? ଦେଇକି ଆଇଲ? ହଁ। ସେଠି ଗାଡ଼ି ରହୁଛି, ସେଠି ମାନେ କିଛି ରାମ୍ପ ହେଇନାହିଁ ଗାଡ଼ି ରଖିବା ପାଇଁ। ଆଉ ଯେହେତୁ ସେଠି ଗୁରୁମାଙ୍କ ଘରେ ରହୁଛି ଗାଡ଼ି, ତ ସେଠି ଗାଡ଼ି ରଖୁଛି। ଗ୍ରାଇଣ୍ଡିଙ୍ଗ କଲେଣି ତାଙ୍କର, ଆସିଲେଣି। ହଉ ଚାଲନ୍ତୁ, ମୋର ବ୍ୟାଟେରୀ ଲୋ ହେଲାଣି, ତ ମୁଁ ବର୍ତ୍ତମାନ ଚାର୍ଜରେ ବସେଇ ଦେଉଛି। ତାପରେ ଝୁଟି ପକେଇଲା ବେଳେ ହେବ ଯଦି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ସାର୍ ଆସିଲେଣି, ଖାନା ପିନା କାମଟା ସାରିଦିଏ, ତାପରେ ଝୁଟି ପକେଇବି ଯେତେବେଳେ ସେତେବେଳେ ଟିକେ ଭିଡ଼ିଓ କରିଦେବି। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ମୋର ଝୋଟି ଫୁଟି ସବୁ ପକାଇ ସାରିଲିଣି ଆଉ ସମସ୍ତେ ଶୋଇପଡ଼ିଲେଣି, ଆଉ କେହି ଚାହିଁନାହାନ୍ତି, ମୁଁ ଏକୁଟିଆ ଚାହିଁଛି। ତ ଦେଖନ୍ତୁ, ଝୋଟି ଯେତିକି ଝୋଟି ସବୁ ପକାଇଥିଲି ସବୁ ପକାଇଛି, ଆର ବି ଶୁଖି ନାହିଁ। ଦେଖନ୍ତୁ, ଆର ବି ଶୁଖି ନାହିଁ, ଦେଖନ୍ତୁ ଶୁଖି ନାହିଁ, ଶୁଖିବ। ତ ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, 11:40 ହେଲାଣି। ଦେଖନ୍ତୁ।
40 ହେଲାଣି। ମୁଁ ଯାଉଛି, ମୋ କାମ ସରିଲାଣି, ସମସ୍ତେ ଶୋଇପଡ଼ିଲେଣି। ଆଉ ପୁଣି ମାନେ ବହୁତ ରାତି ହେଲାଣି, ଯାଉଛି ଶୋଇବି। ତ ଆପଣମାନଙ୍କୁ କାଲିକି ପୁଣି ବ୍ଲଗ୍ରେ ଆସିବି। ଆଜି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ। ତ କାଲି ମୁଁ ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। କାଲିକି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ମୁଁ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସମସ୍ତଙ୍କୁ bye bye, good night all of you. ତ ଚାଲନ୍ତୁ, ମୁଁ ଶୋଉଛି। Bye bye, good night.